ହାଇ ପ୍ରୋଟିନ୍ ଓ ହାଇ ଫାଇବରର ଗୋଟିଏ ବ୍ୟାଟର ତିଆରି କରି ମୁଁ ଅଳ୍ପ ସମୟରେ ବିଭିନ୍ନ ପ୍ରକାରର ଜଳଖିଆ ତିଆରି କରିଥାଏ ଆମର ଘରେ। ହେଲ୍ଦି ଏବଂ ଟେଷ୍ଟି ଏହି ଜଳଖିଆକୁ ମୁଁ କିପରି କରେ, ଆଗକୁ ଭିଡ଼ିଓରେ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ, ମୁଁ ରାଜଶ୍ରୀ, ରାଜଶ୍ରୀଜ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବ୍ୟାଟରଟିଏ ତିଆରି କରିବା ପାଇଁ ମୁଁ ସବୁଥିରୁ ସମାନ ପରିମାଣର, ଯଥା ଅରୁଆ ଚାଉଳ 1/4 କପ୍, ଚୋପା ଛଡ଼ା ବିରି 1/4 କପ୍, ଗ୍ରୀନ୍ ଗୋଟା ମୁଗ, ବୁଟ ଡାଲି, କିନୁଆ, ଗୋଟା ମାଣ୍ଡିଆ ସବୁଥିରୁ 1/4 କପ୍ ମୁଁ ନେଇଗଲି। 1 ଟି ସ୍ପୁନ୍ ମୁଁ ନେଇଗଲି ଗୋଟା ମେଥି। ଏବେ ସବୁ ଜିନିଷକୁ ମୁଁ ପରିଷ୍କାର କରିକିରି ପ୍ରଥମେ ଧୋଇଦେବି 3-4 ଥର। ତାକୁ ଭଲକିରି ହାତରେ ଚକଟି ଚକଟିକିରି ଆମେ ଧୋଇଦେବା। ଧୋଇକିରି ପାଣିକି ନିଗାଡ଼ି ଦେବା। ଭଲ ପାଣି ଦେଇକିରି ତାକୁ ଓଭର ନାଇଟ୍ ମୁଁ ବତୁରେଇ ଦେବି। ଆମେ ନେଇଥିବା ଅରୁଆ ଚାଉଳ, ଗୋଟା ମୁଗ, ବିରି, ବୁଟ ଡାଲି ଏସବୁ ଆମର ପ୍ରାୟ 6-7 ଘଣ୍ଟାରେ ଭଲ ଭାବରେ ବତୁରିଯିବ। କିନ୍ତୁ ଗୋଟା ମାଣ୍ଡିଆଟି ଟିକେ ବତୁରିବା ପାଇଁ ଟାଇମ୍ ଲାଗିଥାଏ। ସେଥିପାଇଁ ଆପଣ ଓଭର ନାଇଟ୍ ବତୁରେଇ ଦେବେ, ନାଇଁ ତ ତାକୁ 8ରୁ 10 ଘଣ୍ଟା ଭଲକିରି ଆପଣ ବତୁରେଇ ଦେବେ। ଏହିପରି ଭାବରେ ମୁଁ ରାତିରେ ସବୁ ଧୁଆ ଧୋଇ କରି ବତୁରେଇ ଦେଲି। ସକାଳୁ ଦେଖନ୍ତୁ, ବଢ଼ିଆ ହେଇକିରି ଆମର ସବୁ ଜିନିଷ ବତୁରି ଯାଇଛି। ଆମେ ଯେଉଁ ପାଣିରେ ବତୁରେଇଥିଲେ, ସେ ବତୁରା ପାଣିକୁ ଏବେ ମୁଁ ନିଗାଡ଼ି ଦେବି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ବାଟିଲା ବେଳକୁ ମୁଁ ଫ୍ରେଶ୍ ପାଣି ଦେଇକିରି ବାଟିବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦୁଇଟି ବ୍ୟାଚ୍ କରିକିରି ବାଟିଦେବି। ପାଣି ଦେଖିକିରି ଏମିତି ଦେବି ଅଳ୍ପ ଅଳ୍ପ କରିକିରି, ଯେମିତିକି ଆମର ବଟାଟି ଆମର ବହୁତ ବହଳା ହେବନି କି ବେଶୀ ପତଳା ହେବନି। ଦୁଇଟି ବ୍ୟାଚ୍ରେ ସବୁ ବତୁରା ଜିନିଷକୁ ମୁଁ ବାଟିଦେଲି। ଦେଖନ୍ତୁ, ମୋର ବ୍ୟାଟରଟି ଏହିପରି ଭାବରେ ଏତିକି ବହଳା ରହିଲା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଟିକେ ପାଣି ଦେଇକିରି ଧୋଇକିରି ସେ ଧୁଆ ପାଣିକୁ ଟିକେ ଦେଇଦେବା ଆଣରେ। ତାପରେ ଗୋଳେଇ ଦେବା ପାଣିକୁ ସେ ଆଣରେ। ତାପରେ ତାକୁ କଭର୍ ଦେଇକିରି ମୁଁ 2ରୁ 3 ଘଣ୍ଟା ବାହାରେ ଛାଡ଼ିବି ଫର୍ମେଣ୍ଟେଡ଼ ହେବା ପାଇଁ। ତାଠୁ ବେଶୀ ସମୟ ମୁଁ ଛାଡ଼ିବିନି, କାହିଁକିନା ଖରାଦିନ ଆମର ବହୁତ ଖଟା ହେଇଯିବ ଏଇ ବ୍ୟାଟରଟି। ମୁଁ 2 କି 3 ଘଣ୍ଟା ବାହାରେ ଛାଡ଼ି ତାପରେ ତାକୁ ଫ୍ରିଜ୍ରେ ରଖିଦେବି। ଏହିପରି ଭାବରେ ରଖିଲେ ଆମର ବ୍ୟାଟରଟି ଫ୍ରିଜ୍ରେ ମଧ୍ୟ ବଢ଼ିଆ ଫୁଲିକିରି ନରମ ହେଇଯିବ। ଦେଖନ୍ତୁ, ତା ପରଦିନ ମୁଁ ସେମିତି 3 ଘଣ୍ଟା ପାଇଁ ବାହାରେ ରଖିଦେଇଥିଲି, ତାପରେ ଫ୍ରିଜ୍ରେ ରଖିଦେଇଥିଲି। ତା ପରଦିନ ମୁଁ ଫ୍ରିଜ୍ରୁ କାଢ଼ିଲି ବ୍ୟାଟରକୁ। କେତେ ବଢ଼ିଆ ଆମର ବ୍ୟାଟରଟି ଫୁଲିଛି ଏବଂ ନରମ ବି ହେଇଯାଇଛି। ଏଇ ବ୍ୟାଟରଟି ଖଟା ବହୁତ ହେଇନଥିବ, ହାଲକା ହାଲକା ଖଟା ଲାଗିବ ଏଇ ବ୍ୟାଟରଟି। ଏବେ ସେଇଥିରୁ ଆମେ କିଛି କାଢ଼ିଦେବା। ଆଜି ମୁଁ ଗୋଟିଏ ଆମ ଘରେ ବହୁତ ପସନ୍ଦ କରନ୍ତି ରୋଷ୍ଟେଡ଼ ଚକୁଳି, ସେଇ ରୋଷ୍ଟେଡ଼ ଚକୁଳି ଆଜି ମୁଁ ତିଆରି କରିବି। ସେଥିପାଇଁ ସେ ଆଣରେ ଟିକେ ପାଣି ଦେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି, ଭଲକିରି ଗୋଳେଇ ଦେଲି ସବୁ ଜିନିଷକୁ। ଆମର ଚକୁଳିର ପିଠଉ ବା ଆଣଟି ଯେତିକି ପତଳା ରହିବା ଦରକାର, ସେଇଭଳିଆ ଚକୁଳି ଆଣଟିଏ ମୁଁ ପ୍ରସ୍ତୁତ କରିକିରି ସାଇଡ଼ରେ ରଖିଲି। ଏବେ ଗୋଟେ ଚକୁଳି ସହିତ ଖାଇବା ପାଇଁ ଚଟଣିଟିଏ ମୁଁ ପ୍ରସ୍ତୁତ କରିବି। ଗ୍ରାଇଣ୍ଡିଙ୍ଗ ଜାର୍ରେ କଟା ନଡ଼ିଆ କିଛି ନେଇଗଲି। ଯେତିକି ନେଲି ନଡ଼ିଆ, ତା'ର 2 ଗୁଣ ନେଇଗଲି ଚଟଣି ବୁଟ। ଚଟଣି ବୁଟ ସହିତ ମୁଁ ନେଇଗଲି ଗୋଟା ଜିରା ଅଳ୍ପ, ଦୁଇଟି କଞ୍ଚା ଲଙ୍କା, 2 କୁଳା ରସୁଣ ମୁଁ ନେଇଗଲି, ସ୍ୱାଦ ଅନୁଯାୟୀ ଲୁଣ ନେଇଗଲି। ସବୁ ସହିତ ବାଟିବା ପାଇଁ ମୁଁ 2 ଚାମଚ ଦହି ନେଇଗଲି। ଏବେ ଟିକେ ଟିକେ ପାଣି ଦେଇକିରି ମୁଁ ତାକୁ ଚଟଣିଟିକୁ ବାଟିଦେବି। ଚଟଣି ବଟା ଆମର ହେଇଗଲା। ଏବେ ଗୋଟିଏ ଜାଗାକୁ ଆମେ କାଢ଼ିଦେବା ଚଟଣିକୁ। ସେଇଥିରେ ଛୁଙ୍କଟିଏ ମୁଁ ଏବେ ଦେଇଦେବି। ଗରମ ତେଲରେ ସୋରିଷ, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ରକୁ ଫୁଟେଇକିରି ଗରମ ଛୁଙ୍କକୁ ସେଇଥିରେ ଦେଇଦେଲି। ଏବେ ଚଟଣିକୁ ସାଇଡ଼ରେ ରଖିବା। ଚାଲନ୍ତୁ ତିଆରି କରିବା ଆଜିର ରୋଷ୍ଟେଡ଼ ଚକୁଳି। କାଷ୍ଟ ଆଇରନ୍ ତାୱାକୁ ମୁଁ ଗରମ କରିକି ପାଣି ପ୍ରଥମେ ଟିକେ ଛିଞ୍ଚିଦେଲି, ତେଲ ଟିକେ ବ୍ରସ୍ରେ ଟିକେ ଲଗେଇଦେଲି। ତାପରେ ଚକୁଳି କରିବା ପାଇଁ ତାପରେ ବ୍ୟାଟରକୁ ପକାଇଦେଲି। ତା ଉପରେ ଛୋଟ ଛୋଟ କଟା ପିଆଜ, ଗାଜର କୋରା, ଛୋଟ କଟା କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ରକୁ ଉପରେ ଦେଇଦେଲି। ତେଲ ଟିକେ ଉପରେ ବୁଲେଇଦେଲି। ତାପରେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକିରି ତାକୁ ମୁଁ ରୋଷ୍ଟ ହେବା ପାଇଁ ଚକୁଳିକୁ ଛାଡ଼ିଦେବି କିଛି ସମୟ। କିଛି ସମୟ ଛାଡ଼ିବା ପରେ ଚକୁଳିଟି ଆମର ତଳୁ ବଢ଼ିଆ ହେଇକିରି ରୋଷ୍ଟ ହେଇଯିବ, ଉପରୁ ବି ବଢ଼ିଆ ହେଇକି ସିଝିଯିବ। ଏହି ସମୟରେ ଧୀରେ କିରି ମୁଁ ଚକୁଳିକୁ ଫୋଲ୍ଡ କରିଦିଏ ଆମର ଘରେ। ଏହିପରି ଫୋଲ୍ଡ କରିକିରି ଦୁଇ ପଟ ସାଇଡ଼ରୁ ଆଉ ଟିକେ ଭଲକିରି ଓଲଟ ପାଲଟ କରିକି ରୋଷ୍ଟ କରିଦିଏ। ଏମିତି ଭାବରେ ମୋର ଗୋଟିଏ ଅତି ଟେଷ୍ଟି ରୋଷ୍ଟେଡ଼ ଚକୁଳି ପ୍ରସ୍ତୁତ ହେଇଯାଏ। ଗୋଟି ଗୋଟି କରି ବ୍ୟାଟରରେ ମୋର ରୋଷ୍ଟେଡ଼ ଚକୁଳି ସବୁ ତିଆରି କରିଦେଲି। ଚଟଣି ବି ମୋର ରେଡ଼ି ହେଇଯାଇଛି। ଏବେ ଚଟଣି ଆଉ ରୋଷ୍ଟେଡ଼ ଚକୁଳିକୁ ଆଜିର ଜଳଖିଆରେ ଆମେ ଖାଇବୁ। ହାଇ ଫାଇବର୍, ହାଇ ପ୍ରୋଟିନ୍ ଯୁକ୍ତ ବ୍ୟାଟରରୁ ଆମ ଘରର ସମସ୍ତଙ୍କର ପସନ୍ଦ ମୁତାବକ ହେଲ୍ଦି ଜଳଖିଆଟେ ମୁଁ ପ୍ରସ୍ତୁତ କରିଦେଲି। ବାକି ବ୍ୟାଟରକୁ ମୁଁ ଫ୍ରିଜରେ ରଖିଦେଲି। 2-3 ଦିନ ପରେ ସେଇ ବ୍ୟାଟରରୁ ଇଡ଼ଲି ତିଆରି କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଲି। ଫ୍ରିଜ୍ରୁ କାଢ଼ିଦେଲି ମୋର ବଟା ହେଇଥିବା ପିଠଉ, ସେଇଥିରୁ କିଛି ନେଇଗଲି। ସ୍ୱାଦ ଅନୁଯାୟୀ ଲୁଣ ପକେଇକିରି ଭଲକିରି ଲୁଣ ସହିତ ମୁଁ ଗୋଳେଇ ଦେଲି ଆମର ପିଠଉକୁ। ତାପରେ ସାଇଡ଼୍ରେ ତାକୁ ରଖିଦେଲି। ତାପରେ ଇଡ଼ଲି ଛାଞ୍ଚରେ ତେଲ ଭଲକିରି ବ୍ରସ୍ ମାରିକିରି ଲଗେଇଦେଲି। 1/4 ଟି ସ୍ପୁନ୍ ମୁଁ ଇନୋ ପକେଇଦେଲି ବ୍ୟାଟରରେ। ଟିକେ ପାଣି ଦେଇଦେଲି ଇନୋରେ, ଭଲକିରି ଗୋଳେଇ ଦେଲି ବ୍ୟାଟର ସହିତ। ଇଡ଼ଲି ଷ୍ଟାଣ୍ଡରେ ପିଠଉକୁ ସବୁ ରଖିକିରି ପ୍ରେସର କୁକର୍ ଭିତରେ ଆମ ଇଡ଼ଲି ଷ୍ଟାଣ୍ଡକୁ ରଖିଦେବା। 12ରୁ 15 ମିନିଟ୍ ପାଇଁ ଆମେ ଷ୍ଟିମ୍ ଦେଇଦେବା ପ୍ରେସର କୁକର୍ରେ। 12-15 ମିନିଟ୍ ଖଣ୍ଡେ ହେଇଯିବ, ତାପରେ ଫ୍ଲେମ୍କୁ ଅଫ୍ କରିଦେବା, ଲିଡ଼୍କୁ ଖୋଲିଦେବା। ଦେଖନ୍ତୁ, ବଢ଼ିଆ ହେଇକିରି ସିଝି ଯାଇଛି ଆମର ଇଡ଼ଲିଟି। ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବେ ଇଡ଼ଲିକୁ। ଏବେ ପୁରା ଥଣ୍ଡା ହେଇଯିବା ପରେ ସବୁ ଇଡ଼ଲିକୁ ପ୍ଲେଟ୍କୁ ଆମେ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇକିରି ଆମର ଇଡ଼ଲିଟି ସଫ୍ଟ ଆଉ ଜାଲିଦାର ହେଇଛି। ସକାଳ ଜଳଖିଆ ପାଇଁ ଆମେ ଏହି ନରମ, ଜାଲିଦାର, ହେଲ୍ଦି ଇଡ଼ଲିକୁ ସମ୍ବର ସହିତ ହେଉ କି ଚଟଣି ସହିତ ହେଉ, ଯାହା ସହିତ ଖାଇଲେ ବି ବହୁତ ଭଲ ଲାଗିବ ଖାଇବା ପାଇଁ। ପୁଣି ଚାଲନ୍ତୁ, ସେଇ ବ୍ୟାଟରରୁ ଆଉ ଗୋଟିଏ ଜଳଖିଆ ଆମେ ତିଆରି କରିବା। କିଛି ବ୍ୟାଟର ମୁଁ ଗୋଟେ ଗିନାକୁ କାଢ଼ି ନେଇଗଲି, ଲୁଣ ଦେଇଦେଲି ସ୍ୱାଦ ଅନୁଯାୟୀ। ସେଥିରେ ଛୋଟ ଛୋଟ କଟା ହେଇଥିବା କିଛି ପିଆଜ, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ରକୁ ପକାଇଦେଲି। କୋରା ଗାଜର କିଛି ମୁଁ ପକାଇଦେଲି। ଫ୍ଲେଭର ପାଇଁ ଗୋଟା ଜିରା ଅଳ୍ପ କିଛି ଆଉ ଟିକେ ହେଙ୍ଗୁ ମୁଁ ଦେଇଦେଲି। ସବୁ ଜିନିଷକୁ ଆମର ଭଲ ଭାବରେ ଗୋଳେଇ ଦେଲି ବ୍ୟାଟର ସହିତ। ଏଇ ବ୍ୟାଟରରୁ ମୁଁ ଆଜି ତିଆରି କରିବି ଆପମ୍। ଆପମ୍ କରିବା ପାଇଁ ଗୋଟେ ଆପମ୍ ଟ୍ରେରେ ଭଲକରି ତେଲ ବ୍ରସ୍ କରିଦେଲି। ତାପରେ ଆମର ଯେଉଁ ବ୍ୟାଟରରୁ ଅଳ୍ପ ଅଳ୍ପ ବ୍ୟାଟର ପକେଇକିରି ଗ୍ୟାସ୍ରେ ବସେଇଦେଲି। ଫ୍ଲେମ୍କୁ ମିଡ଼ିୟମ୍ କରିକିରି ଉପରେ ଟିକେ ଟିକେ ତେଲ ଦେଇକିରି କଭର୍ କରି କିଛି ସମୟ ମୁଁ ଛାଡ଼ିଦେଲି। ଗୋଟେ ସାଇଡ଼୍ କିଛି ସମୟ ପରେ ଲାଲ ହେଇଯିବ, ଆମେ କଭରକୁ ଖୋଲିଦେବା, ଓଲଟେଇ ଦେବା ଗୋଟି ଗୋଟି କରିକିରି। ଆର ସାଇଡ଼୍କୁ ସେମିତି ରୋଷ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ଦୁଇ ପଟ ସାଇଡ଼୍ ଭଲକିରି ଆମର ଲାଲ ହେଇକିରି ରୋଷ୍ଟ ହେଇଯିବ, ଭିତରୁ ବି ଭଲ ଭାବରେ ସିଝିଯିବ ଆମର ଆପମଟି। ପ୍ଲେଟ୍କୁ ଆମେ କାଢ଼ିଦେବା। ପୁଣି ନେକ୍ସଟ ବ୍ୟାଚ୍ରେ କିଛି ଆପମ୍ ପକେଇକିରି ସେହିପରି ଭାବରେ ଭଲକିରି ରୋଷ୍ଟ କରିକିରି ସବୁ ଆପମକୁ ପ୍ଲେଟ୍କୁ ବାଢ଼ିଦେବା। ମୁଁ ଆପମ୍ ସହିତ ତିଆରି କରିଥିଲି ଗୋଟିଏ ଭୃଷୁଙ୍ଗା ପତ୍ର, ଦହି ଆଉ ଚଟଣି ବୁଟର ଗୋଟିଏ ଗ୍ରୀନ୍ ଚଟଣି। ଏହିପରି ଭାବରେ ସକାଳ ଜଳଖିଆ ପାଇଁ ମୋର ଗୋଟିଏ ହେଲ୍ଦି ଆପମ୍ ଆଉ ଗ୍ରୀନ୍ ଚଟଣି ପ୍ରସ୍ତୁତ ହେଇଯାଇଥିଲା। ଯେତିକି ବ୍ୟାଟର ବଳିଥିଲା, ଆଉ ଗୋଟେ ଦିନ ମୁଁ କରିଥିଲି କ୍ରିସ୍ପି କ୍ରିସ୍ପି ପେପର ଦୋସା। ସେଥିପାଇଁ ବ୍ୟାଟରରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଇଥିଲି। ଅଳ୍ପ ଟିକେ ପାଣି ଦେଇକିରି ଦୋସାର ବ୍ୟାଟରଟିଏ ମୁଁ ପ୍ରସ୍ତୁତ କରିଦେଇଥିଲି। ତାପରେ ଗରମ ତାୱାରେ କ୍ରିସ୍ପି କ୍ରିସ୍ପି ପେପର ଦୋସାକୁ ମୁଁ ତିଆରି କରିଦେଇଥିଲି। ଗୋଟିଏ ପରେ ଗୋଟିଏ ପ୍ଲେନ୍ ଦୋସାକୁ ମୁଁ ତିଆରି କରିଥିଲି। ତା ସହିତ ତିଆରି କରିଥିଲି ମୁଁ ଚଟଣି। ଏଇ ଯେଉଁ ଗରମ ଖରା ଦିନରେ ଆପଣ ଏହିପରି ପ୍ରକାର ଗୋଟିଏ ହାଇ ପ୍ରୋଟିନ୍, ହାଇ ଫାଇବରର ବ୍ୟାଟରଟିଏ ପ୍ରସ୍ତୁତ କରି ଯଦି ଫ୍ରିଜରେ ରଖିବେ, ସକାଳ ଜଳଖିଆ ପାଇଁ ଆପଣ ମନପସନ୍ଦର ଯେଉଁଦିନ ଯାହା ଇଚ୍ଛା ହେଲା ଆପଣ କମ୍ ସମୟରେ ତିଆରି କରିପାରିବେ। ଏହିପରି ଭାବରେ ଦୋସା ହେଉ, ନହେଲେ ଇଡ଼ଲି ହେଉ, ଆପମ୍ ହେଉ, ଚକୁଳି ହେଉ, ଆପଣ ଯାହା ଚାହିଁବେ ଅଳ୍ପ ସମୟରେ ପ୍ରସ୍ତୁତ କରିପାରିବେ। ଖାଇବା ପାଇଁ ଯେମିତି ପାଟିକି ସୁଆଦିଆ ଲାଗିବ, ଦେହ ପାଇଁ ମଧ୍ୟ ସ୍ୱାସ୍ଥ୍ୟକର ହେବ ଏହି ଜଳଖିଆଟି। ଘରେ ଏହି ପ୍ରଣାଳୀରେ ଗୋଟେ ହାଇ ପ୍ରୋଟିନ୍, ହାଇ ଫାଇବରର ବ୍ୟାଟରଟିଏ ପ୍ରସ୍ତୁତ କରନ୍ତୁ, ତିଆରି କରନ୍ତୁ ନିଜ ମନ ପସନ୍ଦର ଜଳଖିଆ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଅନୁରୋଧ ରହିଲା।